ଧାମରା ବସଷ୍ଟାଣ୍ଡ ଲୋକାର୍ପଣ ଉତ୍ସବ ବେଳେ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତିରେ ପାତର ଅନ୍ତର ହୋଇଥିବା ଦର୍ଶାଇ ବିରୋଧ କଲେ ସ୍ଥାନୀୟବାସୀ। ଧାମରା ବସଷ୍ଟାଣ୍ଡ ଲୋକାର୍ପଣ ଉତ୍ସବ ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ବସଷ୍ଟାଣ୍ଡରେ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତିରେ ଏକତରଫା ଭାବେ ଲୋକଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଧାମରା ନିକଟବର୍ତ୍ତୀ ବିଭିନ୍ନ ଗାଁ ଗଣ୍ଡାମାନଙ୍କରୁ ଶତାଧିକ ମହିଳା, ପୁରୁଷ ଲୋକେ ପହଞ୍ଚି ଏହି ଲୋକାର୍ପଣ ଉତ୍ସବକୁ ବିରୋଧ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଗେଟ୍ ପାଖରେ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଚାନ୍ଦବାଲି ତହସିଲଦାର ଭାବତୋଷ ମଲ୍ଲିକ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହି ବସଷ୍ଟାଣ୍ଡରେ ମୋଟ 27 ଜଣ କର୍ମଚାରୀ ନିଯୁକ୍ତି ହେବାକୁ ଥିବାବେଳେ 14 ଜଣ ନିଯୁକ୍ତି ହୋଇଛନ୍ତି। ଆଗାମୀ 7 ଦିନ ଭିତରେ ବାକି ଥିବା କର୍ମଚାରୀମାନଙ୍କୁ ପାତର ଅନ୍ତର ନ କରି ନିଯୁକ୍ତି ଦେବେ ବୋଲି ଚାନ୍ଦବାଲି ତହସିଲଦାର ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯଦି 7 ଦିନ ଭିତରେ ଦାବି ପୂରଣ ନ ହୁଏ, ତେବେ ଧାମରା ବସଷ୍ଟାଣ୍ଡରେ ସବୁଦିନ ପାଇଁ ତାଲା ପକାଇବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ବସଷ୍ଟାଣ୍ଡ ଇନାଗୁରେସନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ, ବସଷ୍ଟାଣ୍ଡରେ 27 ଜଣ କର୍ମଚାରୀ ରହିବେ, ଯେଉଁମାନେ ସିକ୍ୟୁରିଟି, ସୁଇପର, ୱାଚମ୍ୟାନ, ସୁପରଭାଇଜର। ସେଥିପାଇଁ ଆମ କଂଗ୍ରେସ ଦଳର, କଂଗ୍ରେସ ବିଧାୟକ ଦଳର ଉପନେତା ମାନ୍ୟବର ବିଧାୟକ ବାସୁଦେବପୁର ଅଶୋକ କୁମାର ଦାସ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଗୋଟେ ସର୍ବଦଳୀୟ ବୈଠକ କରାଇଥିଲେ। ସେଥିରେ ଓଏସ୍ଆରଟିସିର ଅଧିକାରୀ ଥିଲେ ଏବଂ ଇଏ ଯେଉଁ ସଂସ୍ଥା ନେଇଛି ଏନ୍ଏଲ୍କେ, ତାଙ୍କର ଅଧିକାରୀ ଥିଲେ। ସେଠି ନିଷ୍ପତ୍ତି ହେଇଥିଲା ଯେ ଯେଉଁ ପିଲା ନିଯୁକ୍ତି କରାହବ, ଏଟା ସର୍ବଦଳୀୟ ଭାବରେ ବିଜେପି, କଂଗ୍ରେସ ଆଉ ବିଜେଡି ପିଲାଙ୍କୁ ରଖାଯିବ। ଆମେ 3 ଦିନ ତଳେ ଜାଣିବାକୁ ପାଇଲୁ ଯେ କେବଳ ଗୋଟିଏ ଦଳର, ବିଜେପି ଦଳର ପିଲାଙ୍କୁ ସେମାନେ ନିଯୁକ୍ତି ଦେଇଛନ୍ତି 16 ଜଣଙ୍କୁ। ଆମେ ସେଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଦାବି ଦେଲୁ ଯେ ଆମକୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ବିଜେଡି ଏବଂ କଂଗ୍ରେସର ପିଲାଙ୍କୁ ନ ରଖିଲେ ଆମେ ଆଗାମୀ ଦିନରେ ବସଷ୍ଟାଣ୍ଡକୁ ବନ୍ଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବୁ।
ଧାମରା ବସଷ୍ଟାଣ୍ଡରେ ନିଯୁକ୍ତି ପାଇଥିବା ଆପଣଙ୍କର ସିକ୍ୟୁରିଟି ଷ୍ଟାଫ, ସୁଇପର ଆଉ ଆପଣଙ୍କର ସିକ୍ୟୁରିଟି ସୁପରଭାଇଜରଙ୍କୁ ନେଇକି କିଛି ଦାବିପତ୍ର ଆସିଛି, ଯୋଉଥିରେ ଯେ ଲୋକାଲ ପିଲାମାନଙ୍କୁ ଗୁରୁତ୍ୱ ଦେଇକି ନିଯୁକ୍ତିରେ ସାମିଲ କରିବା ପାଇଁ ଦାବି ରହିଛି। ଏଥିରେ ବିରୋଧ କରିବା କାରଣ ଯେ କିଛି ନିର୍ଦ୍ଦିଷ୍ଟ ପିଲାମାନଙ୍କୁ ଯୋଉମାନେ ଦିଆଯିବାର ଅଭିଯୋଗ ସେମାନଙ୍କର ଅଛି। ଏଇ ଅଭିଯୋଗକୁ, ଏଇ ଦାବିପତ୍ରକୁ ମୁଁ ଜିଲ୍ଲାପାଳଙ୍କ ନଜରକୁ ଆଣିବା ପାଇଁ ମୋତେ ଦାବି ମିଳିଛି। ଏଇଟା ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଅଭିଯୋଗ ଜିଲ୍ଲାପାଳଙ୍କ ନଜରକୁ ଆଣିକି ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେବି। ଏଥିରେ ଆପଣଙ୍କର 27 ଜଣ ସିକ୍ୟୁରିଟି ଏନଗେଜମେଣ୍ଟ ପାଇଁ ରହିଥିଲା। ବାକି ଆପଣଙ୍କର 50% ଅଲରେଡି କିଛି ପିଲାଙ୍କୁ ଦିଆଯାଇଛି, 50% ପିଲାଙ୍କୁ ରିକ୍ରୁଟମେଣ୍ଟ ଦିଆଯାଇଛି, ରେଷ୍ଟ ପିଲାମାନଙ୍କୁ ଦିଆ ପାଇଁ ଦାବି ରହିଛି। ଏଇଟା ଦାବିପତ୍ର ଆପଣ ସେମାନଙ୍କ ଦାବିପତ୍ର ଅନୁସାରେ 7 ଦିନ ଭିତରେ ସମାଧାନ କରିବା ପାଇଁ ମାନେ ଦାବି ଦେଇଛନ୍ତି ଏବଂ ମୁଁ ତାକୁ 7 ଦିନ ଭିତରେ କରିବା ପାଇଁ ଚେଷ୍ଟା କରୁଛି।
ଚାନ୍ଦବାଲିରୁ ଅଭୟଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।